ଗାଁ ମୁହାଁ ହାତୀପଲ। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳର ସଲାରପେଣ୍ଟ ଜଙ୍ଗଲରେ ରହିଛନ୍ତି 29 ଟିକିଆ ହାତୀ। ସନ୍ଧ୍ୟା ହେଲେ ଧାନ ଖାଇବା ସହିତ ଫସଲ ନଷ୍ଟ କରୁଛନ୍ତି। ଗତକାଲି ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିଛନ୍ତି ହାତୀପଲ। ହାତୀପଲଙ୍କ ମଧ୍ୟରେ 12ଟି ଦନ୍ତା, 11ଟି ମାଇ ହାତୀ ଓ 5ଟି ଛୁଆ ହାତୀ ରହିଛନ୍ତି। ହାତୀ ବୁଲୁଥିବା ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ ଓ ଗଜସାଥୀ। ତେବେ ଅଞ୍ଚଳରେ ହାତୀ ଆତଙ୍କ ଏକ ପ୍ରକାର ଦେଖିବାକୁ ମିଳୁଛି, ଯେତେବେଳେ 29 ଟିକିଆ ହାତୀ ପଲ ଅଞ୍ଚଳରେ ରହିଛନ୍ତି, ଧାନ ଖାଇବା ସହିତ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ରଞ୍ଜନ, ଇଏ ହାତୀଙ୍କର ଉପଦ୍ରବ ଅଞ୍ଚଳବାସୀଙ୍କର ଏକ ପ୍ରକାର ନିଦ ହଜାଇ ଦେଇଛି। ବନ ବିଭାଗ ନଜର ରଖିଛନ୍ତି, ଗଜ ସାଥୀ ମଧ୍ୟ ନଜର ରଖିଛନ୍ତି, କିନ୍ତୁ ହାତୀପଲଙ୍କର ଗତିବିଧି କ'ଣ?
ନିଶ୍ଚିତ ଭାବରେ ଶିବାନୀ, ଗତ 3 ଦିନ ଧରିକି ଯୋଉ ଚମ୍ପୁଆ ରେଞ୍ଜରୁ ଏକ 29 ଟିକିଆ ହାତୀପଲ କେନ୍ଦୁଝର ସଦର ବନାଞ୍ଚଳ ଅଞ୍ଚଳରେ ପ୍ରବେଶ କରିଥିଲେ ଏବଂ ଏତେ ବଡ ହାତୀପଲକୁ ଦେଖି ଗ୍ରାମବାସୀ ମାନେ ଭୟଭୀତ ହେଇଥିଲେ। ସେ ପ୍ରଥମେ ଖପରାଖାଇ, ଯୋଉ ପଳାସପଙ୍ଗା ନିକଟରେ ଖପରାଖାଇ ଅଞ୍ଚଳରେ 29 ଟିକିଆ ହାତୀପଲ ପଶି ଦୁଇ ଜଣଙ୍କର ଘର ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ସେମାନେ ରତନପୁର ଗ୍ରାମ ଭିତରେ ପଶିଥିଲେ ଏବଂ ସେଠାରେ ଥିବା ଚାଷ ଜମିକୁ ନଷ୍ଟ କରିବା ସହିତ ଗତକାଲି ରାତିରେ ସେଇ ରତନପୁର ଥିବା ପାହାଡ ଅଞ୍ଚଳରେ ରହିଥିଲେ ଏବଂ ଆଜି ସକାଳୁ ସଦର ରେଞ୍ଜର ସଲରାପେଟରେ ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଧ୍ୟରେ ସେମାନେ ରହିଛନ୍ତି। ଏତେ ବଡ ହାତୀପଲକୁ ଦେଖି ଗ୍ରାମବାସୀ ମାନେ ଭୟଭୀତ ହେଇଛନ୍ତି ଏବଂ ବର୍ତ୍ତମାନ ଯେତିକି ଚାଷ ଜମି ନଷ୍ଟ କରିଛନ୍ତି ଏବଂ ଘର ଭାଙ୍ଗିଛନ୍ତି, ପରବର୍ତ୍ତୀ ସମୟରେ ଏ ଯୋଉ ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀପଲ ବାହାରକୁ ଯାଇପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତାରେ ଅଛନ୍ତି। ଅନ୍ୟପଟରେ ବନ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଏଇ ଯୋଉ 29 ଟିକିଆ ହାତୀପଲ ଭାଟୁଣିଆ, ନରସିଂହପୁର, ନୂଆଗାଁ, କେନ୍ଦୁପଶି, ବରଦାପାଳ ରାସ୍ତା ଦେଇକି ବର୍ତ୍ତମାନ ସଲରାପେଟ ଜଙ୍ଗଲ ମଧ୍ୟରେ ରହିଛନ୍ତି। ସେଥିରେ 12ଟି ଦନ୍ତା ହାତୀ, 11ଟି ମାଇ ହାତୀ ଏବଂ 6ଟି ଛୁଆ ହାତୀ ରହିଥିବା ନେଇକି ବନ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି ଏବଂ ବନ ବିଭାଗ ମଧ୍ୟ ବର୍ତ୍ତମାନ ସଜାଗ ରହିଛି, ଯେପରି ଚାଷ ଜମି ଯେପରି ଆଉ ନଷ୍ଟ ନ ହବ ଏବଂ ଘର ଯେମିତି ଲୋକଙ୍କର ଆଉ ନ ଭାଙ୍ଗିବ।
ନିହାତି ଭାବରେ ରଞ୍ଜନ, ଯେମିତି ଆପଣ କହୁଛନ୍ତି ବନ ବିଭାଗ ତ ଏଥିପ୍ରତି ସଜାଗ ରହିଛି, କିନ୍ତୁ ଇଏ 29 ଟିକିଆ ହାତୀପଲ ଯେଉଁ କ୍ରମରେ ସେମାନଙ୍କର ଉତ୍ପାତ ମଚାଉଛନ୍ତି, ଅନେକ ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ଗ୍ରାମବାସୀଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ, ଯେତେବେଳେ ଏତେ ମାତ୍ରାରେ ବ୍ୟାପକ କ୍ଷତି ସହୁଛନ୍ତି?
ନିଶ୍ଚିତ ଭାବରେ ଗ୍ରାମବାସୀ ମାନେ ଯୋଉ କଠିନ ପରିଶ୍ରମ କରିକି ବର୍ତ୍ତମାନ ଯୋଉ ଚାଷ କରିଛନ୍ତି ଏବଂ ତାଙ୍କ ଚାଷ ଉଜୁଡି ଯିବାର ସେମାନେ ଦେଖୁଛନ୍ତି, ଏତେ ବଡ ହାତୀ ପଲକୁ ଘୋଡେଇବା ଗ୍ରାମବାସୀ ପାଖରେ ମଧ୍ୟ କଷ୍ଟକର ହେଇଛି। ଯାହା ବନ ବିଭାଗକୁ ସେମାନେ ଖବର ଦେଇଥିଲେ। ବନ ବିଭାଗ ଯେପରି ଭାବରେ ଚାଷ ନଷ୍ଟ ନ ହବ ଏବଂ ଗ୍ରାମବାସୀ ମାନେ କିପରି ସୁରକ୍ଷିତ ରହିବେ, ତାଙ୍କ ଘର ଦ୍ୱାର କିପରି ସୁରକ୍ଷିତ ରହିବେ, ସେ ନେଇକି ସେମାନେ ସଜାଗ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ଜଙ୍ଗଲ ପାଖାପାଖି ଅଞ୍ଚଳରେ ବନ ବିଭାଗ ଜଗି ରହିଛି।
ଓକେ, ଲୋକଙ୍କୁ କିଭଳି କ'ଣ ସଚେତନ କରାଯାଉଛି? କାରଣ 29 ଟିକିଆ ହାତୀପଲ ବୁଲୁଛନ୍ତି, ଘର ଭାଙ୍ଗୁଛନ୍ତି, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ଲୋକମାନଙ୍କୁ କିଭଳି କ'ଣ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି ରଞ୍ଜନ?
ଭାବରେ ବନ ବିଭାଗ ପକ୍ଷରୁ ମାଇକ୍ ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାହଉଛି ହାତୀ ପାଖକୁ ନ ଯିବା ପାଇଁ ଏବଂ ଯେପରି ହାତୀକୁ କୌଣସି ଉତ୍ତ୍ୟକ୍ତ ଅବସ୍ଥାରେ ନ ଆସିବା ପାଇଁ, ଯାହାଫଳରେ କି 29 ଟିକିଆ ହାତୀ ପଲ ଯଦି ପୁଣି ଗାଁ ଆଡକୁ ଫେରିବ ତାହେଲେ ବ୍ୟାପକ କ୍ଷତି ହେବ। ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କୁ ବୁଲି ବୁଲି ଲୋକଙ୍କୁ ସଜାଗ କରାଯାଉଛି ଯେ କୌଣସି ପ୍ରକାରରେ ଆପଣ ହାତୀ ପାଖକୁ ଯାଆନ୍ତୁ ନାହିଁ କିମ୍ବା ହାତୀ ସାଙ୍ଗରେ କୌଣସି ଖେଳ ଖେଳନ୍ତୁ ନାହିଁ। ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି ଏବଂ ଯେପରି ଜଙ୍ଗଲ ମଧ୍ୟରେ ସେ ହାତୀପଲ ରହିବେ ଏବଂ ସେ ଜଙ୍ଗଲ ଦେଇ ଅନ୍ୟ ସ୍ଥାନକୁ ଚାଲିଯିବେ, ସେଇ ପାଇଁ ବ୍ୟବସ୍ଥା ମଧ୍ୟ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଓକେ, ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି କିଭଳି ଭାବରେ ଜଙ୍ଗଲରେ ହାତୀପଲ ରହିବେ, ଲୋକମାନଙ୍କର ବ୍ୟାପକ କ୍ଷୟକ୍ଷତି ନ ହେବ, ଏହା ଉପରେ ତୀକ୍ଷ୍ଣତାର ସହିତ ନଜର ରଖାଯାଇଛି। ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ।